ଶନି ଅମାବାସ୍ୟା 2025। ଶନି ଅମାବାସ୍ୟା ଦିନ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ଜାଣନ୍ତୁ ସୂତକ ଏବଂ ସମୟ। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ଭିଡିଓ କଣ ରହିଛି ଆଲୋଚନା କରିବା। ଆଜି ଆମେ ଜାଣିବା ଶନି ଅମାବାସ୍ୟା ଦିନ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଲାଗିବ ଆଜି। ତେବେ ତାର ଟାଇମ ଏବଂ ସୂତକ କେତେବେଳଠୁ କେତେବେଳ ପର୍ଯ୍ୟନ୍ତ ରହିଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ କରିଦେବେ ଏମିତି ଭିଡିଓ ଦେଖିବା ପାଇଁ। ତେବେ ଚାଲନ୍ତୁ, ଭିଡିଓଟି ଷ୍ଟାର୍ଟ କରିବା। ସନାତନ ଧର୍ମରେ ଶନି ଅମାବାସ୍ୟାର ବିଶେଷ ଗୁରୁତ୍ୱ ଅଛି। ଏହି ବର୍ଷ ଶନି ଅମାବାସ୍ୟା ଦିନ ସୂର୍ଯ୍ୟ ଗ୍ରହଣ ଲାଗିବ। ଅମାବାସ୍ୟା ତିଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଗଙ୍ଗା ସ୍ନାନ କରନ୍ତି ଓ ତାପରେ ଦେବ ମହାଦେବଙ୍କ ପୂଜା କରନ୍ତି। ଏହି ଦିନ ପିତୃତର୍ପଣ ଓ ପିଣ୍ଡଦାନ ବି କରାଯାଇଥାଏ। ଶନି ଅମାବାସ୍ୟା ଦିନ ମହାଦେବଙ୍କ ପୂଜା କଲେ ବ୍ୟକ୍ତି ସମସ୍ତ ସଙ୍କଟରୁ ମୁକ୍ତି ପାଇଥାଏ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ଆତ୍ମାର କାରକ ସୂର୍ଯ୍ୟଦେବ, ମାନସିକ ଶକ୍ତିର କାରକ ଚନ୍ଦ୍ରଦେବ। କର୍କଟ ରାଶିର ସ୍ୱାମୀ ଶିବଙ୍କର ପୂଜା କଲେ ଚନ୍ଦ୍ରଦେବ ପ୍ରସନ୍ନ ହୁଅନ୍ତି। ବୈଦିକ ପଞ୍ଜିକା ଅନୁଯାୟୀ 29 ମାର୍ଚ୍ଚ 2025 ଦିନ ଚୈତ୍ର ଅମାବାସ୍ୟା। ଏହି ଦିନ ଶନିବାର ପଡୁଥିବାରୁ ଏହାକୁ ଶନି ଅମାବାସ୍ୟା ବା ଶନିଶ୍ଚରୀ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ନ୍ୟାୟର ଦେବତା ଶନିଦେବ ତାଙ୍କ ରାଶି ବଦଳାଇବେ। ଏହି ଅମାବାସ୍ୟା ଦିନ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ବି ଲାଗିବାକୁ ଯାଉଛି, ଅର୍ଥାତ୍ ଆଜି ହେଉଛି ସୂର୍ଯ୍ୟଗ୍ରହଣ। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତାରରେ ଜାଣିବା। ଏବେ ଆସନ୍ତୁ ଜାଣିବା ଶନି ଅମାବାସ୍ୟାର ଶୁଭ ମୁହୂର୍ତ୍ତ କଣ ରହିଛି। ଶନି ଅମାବାସ୍ୟା 29 ମାର୍ଚ୍ଚ 2025 ଦିନ ମନାଯିବ, ଅର୍ଥାତ୍ ଆଜି ମନାଯିବ। ଅମାବାସ୍ୟା ତିଥିର ଆରମ୍ଭ 28 ମାର୍ଚ୍ଚ ରାତି 7ଟା 55 ମିନିଟରେ ଆରମ୍ଭ ହେଇଯାଇଛି ଏବଂ ଏହି ତିଥି 29 ମାର୍ଚ୍ଚ ସନ୍ଧ୍ୟା 4ଟା 27 ମିନିଟ ପର୍ଯ୍ୟନ୍ତ ରହିବ। ନ୍ୟାୟର ଦେବତା ଶନିଦେବ 29 ମାର୍ଚ୍ଚ ରାତିରେ ତାଙ୍କ ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ଶନି ଅମାବାସ୍ୟା ଦିନ ସେ କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ଗୋଚର କରିବେ, ଅର୍ଥାତ୍ ଆଜି ସେ ଗୋଚର କରିବେ। ମୀନ ରାଶିରେ ଶନିଦେବ 2.5 ବର୍ଷ ରହିବେ। ଜ୍ୟୋତିଷ ଗଣନା ଅନୁଯାୟୀ 29 ମାର୍ଚ୍ଚ 2025ରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଲାଗିବ, ଅର୍ଥାତ୍ ଆଜି ଲାଗିବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏଇଥିପାଇଁ ଏହାର ସୂତକ କାଳ ବି ଲାଗୁ ହେବ ନାହିଁ। ସୂର୍ଯ୍ୟଗ୍ରହଣ 29 ମାର୍ଚ୍ଚ ଦିନ, ଅର୍ଥାତ୍ ଆଜି ଭାରତୀୟ ସମୟ ଅନୁଯାୟୀ ଦ୍ୱିପହର 2ଟା 20ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 16 ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ ଏବଂ ଭୋଜନରୁ ବଞ୍ଚିବା ଦରକାର। ସୂର୍ଯ୍ୟଗ୍ରହଣ ସମୟରେ ମେଷ ଏବଂ ସିଂହ ରାଶିର ଲୋକମାନେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ନୂଆ କାମ ଆରମ୍ଭ କରିବା ନୁହେଁ, ଉଚ୍ଚାରଣରେ ସଂଯମତା ରକ୍ଷା କରିବେ, ବିବାଦରୁ ଦୂରେଇ ରହିବେ, ବଡମାନଙ୍କ ସେବା କରିବେ, ନକାରାତ୍ମକ ସ୍ଥାନକୁ ଯିବାରୁ ବଞ୍ଚିତ ରହିବେ, ଅନାବଶ୍ୟକ ଭାବରେ ଘରରୁ ବାହାରକୁ ଯିବେ ନାହିଁ। ମନ ଦୁଃଖ ବା ଷ୍ଟ୍ରେସ୍ ହେବା ସମ୍ଭାବନା ରହିଛି। କାହା ସହିତ ବାଦ ବିବାଦ କରିବେନି। ତାମସିକ ଖାଦ୍ୟ ସେବନ କରିବାରୁ ବଞ୍ଚିବେ, ଅର୍ଥାତ୍ ମାଛ, ମାଂସ, ଅଣ୍ଡା ଏସବୁ ଖାଇବେ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ କୌଣସି ବଡ ନିଷ୍ପତ୍ତି ନ ନିଅନ୍ତୁ, ମତଭେଦ ହେବ। ଗ୍ରହଣ ପରେ ଆପଣଙ୍କ ଆର୍ଥିକ ସ୍ଥିତି ଅନୁଯାୟୀ ଦାନ କରନ୍ତୁ, ଅର୍ଥାତ୍ ଆପଣମାନଙ୍କର ସାମର୍ଥ୍ୟ ଅନୁଯାୟୀ ଦାନ କରିବେ। ଗ୍ରହଣ ସମୟରେ ଭଗବାନ ଶିବଙ୍କ ନାମରେ ଜପ କରିବା ଶୁଭ ବୋଲି ମାନାଯାଏ। ଏହି ଦିନ ଆପଣମାନେ ଜପ କରିବେ ଭଗବାନ ଶିବଙ୍କ ନାମରେ। ଶନିଶ୍ଚରୀ ଅମାବାସ୍ୟା ଆଜି ଯେହେତୁ ପଡିଛି, ତେଣୁ ଏବେ ଆସନ୍ତୁ ଜାଣିବା ତାହାର ପୂଜା ପ୍ରଣାଳୀ, ଶୁଭ ମୁହୂର୍ତ୍ତ ସହିତ ସମସ୍ତ ଜିନିଷ ଟିପ୍ପଣୀ କରିନେବେ। ଧାର୍ମିକ ମତାନୁସାରେ ଶନିଶ୍ଚରୀ ଅମାବାସ୍ୟା ଦିନ ପବିତ୍ର ନଦୀରେ ସ୍ନାନ କଲେ ବହୁଗୁଣ ପୁଣ୍ୟ ମିଳେ। ଏହି ଦିନ ଶ୍ରାଦ୍ଧ, ତର୍ପଣ ଓ ଦାନ ପୁଣ୍ୟ କାର୍ଯ୍ୟ କରିଲେ ପିତୃଦେବତାଙ୍କର ଆଶୀର୍ବାଦ ମିଳେ। ହିନ୍ଦୁ ଧର୍ମରେ ଅମାବାସ୍ୟା ତିଥିର ବଡ ମହତ୍ତ୍ୱ ରହିଛି। ଧାର୍ମିକ ମତାନୁସାରେ ଅମାବାସ୍ୟା ତିଥିକୁ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡ ଦାନ ଇତ୍ୟାଦି ଦ୍ୱାରା ପିତାମହଙ୍କର ଦୋଷ ଦୂର କରାଯାଇଥାଏ। ତା ସହିତ ପିତୃଦୋଷ ଏବଂ କାଳସର୍ପ ଦୋଷରୁ ମୁକ୍ତି ମିଳେ। ଏହି ସମୟରେ ଚୈତ୍ର ମାସ ଚାଲୁଛି। ଚୈତ୍ର ମାସର ଅମାବାସ୍ୟା 29 ମାର୍ଚ୍ଚ ଅର୍ଥାତ୍ ଆଜି ପଡିଛି। ଏହି ଦିନ ଶନିବାର ପଡିଥିବାରୁ ଏହାକୁ ଶନିଶ୍ଚରୀ ଅମାବାସ୍ୟା ବୋଲି କୁହାଯାଇଥାଏ। କୁହାଯାଏ ଯେ ଶନିଶ୍ଚରୀ ଅମାବାସ୍ୟା ସମୟରେ ପିତାମହଙ୍କର ପିଣ୍ଡଦାନ କରିବାରୁ ପିତାମହଙ୍କ ସହିତ ଶନିଦେବଙ୍କର କୃପା ସାଧକ ଉପରେ ଥାଏ ଏବଂ ଜୀବନରେ ସୁଖ ଶାନ୍ତି ରହେ। ତେବେ ଏହାର ମୁହୂର୍ତ୍ତ କଣ ରହିଛି? ଚୈତ୍ର କୃଷ୍ଣପକ୍ଷ ଅମାବାସ୍ୟା ଆରମ୍ଭ ମାର୍ଚ୍ଚ 28 ତାରିଖ ରାତି 7ଟା 55ରେ ଆରମ୍ଭ ହେଇଯାଇଛି। ଚୈତ୍ର କୃଷ୍ଣପକ୍ଷ ଅମାବାସ୍ୟା ସମାପ୍ତ ହେବ ମାର୍ଚ୍ଚ 29 ବିକାଳ 4ଟା 27 ମିନିଟ, ଅର୍ଥାତ୍ ଆଜି 4ଟା 27 ମିନିଟରେ ସମାପ୍ତ ହେବ। ସ୍ନାନ ଦାନର ମୁହୂର୍ତ୍ତ 29 ମାର୍ଚ୍ଚ ଦିନ ସାରା ରହିବ। ସ୍ନାନ ଏବଂ ଦାନ ଆପଣମାନେ କରିପାରିବେ, ଅର୍ଥାତ୍ ଆଜି ଦିନ ସାରା ରହିବ। ଏହାର ପୂଜା ପ୍ରଣାଳୀ କଣ ଅଛି, ଆସନ୍ତୁ ଜାଣିବା। ସକାଳେ ଜଲ୍ଦି ଉଠି ସ୍ନାନ କରିନେବେ। ଏହି ଦିନ ପବିତ୍ର ନଦୀ ବା ସରୋବରରେ ସ୍ନାନ କରିବା ବିଶେଷ ମହତ୍ଵ ରହିଛି। ଯଦି ନଦୀ ଯିବା ସମ୍ଭବ ହେଉନାହିଁ, ତେବେ ଘରେ ଆପଣମାନେ ଗାଧୋଇ ପାରିବେ। ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ସ୍ନାନ ପରେ କରିବାକୁ ଥିବା କାର୍ଯ୍ୟ କଣ ରହିଛି, ତାହା ମଧ୍ୟ ଆପଣମାନେ ଜାଣିନିଅନ୍ତୁ। ସ୍ନାନ ସମାପ୍ତ ପରେ ଘରର ଦେଉଳରେ ଦୀପ ପ୍ରଜ୍ୱଳନ କରିବେ। ଦୀପ ଜଳାଇଦେବେ ଘର ଦେଉଳ ଉପରେ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ। ଯଦି ସମ୍ଭବ ହୁଏ, ତେବେ ଏହି ଦିନ ଉପବାସ ଆପଣମାନେ ରଖିପାରିବେ। ଏହି ଦିନ ପିତୃ ସମ୍ପର୍କିତ କାର୍ଯ୍ୟ ନିଷ୍ଠାର ସହିତ କରିବା ଉଚିତ। ପିତୃମାନଙ୍କ ପାଇଁ ତର୍ପଣ ଏବଂ ଦାନ ନିହାତି ଭାବରେ କରିବେ। ପବିତ୍ର ନଦୀରେ ଭଗବାନଙ୍କ ଅଧିକରେ ଧ୍ୟାନ କରିବେ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜାର ବିଶେଷ ମହତ୍ଵ ଅଛି। ଏହି ଦିନ ସଠିକ ବିଧି ବିଧାନ ସହିତ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ନିହାତି ଭାବରେ କରିବେ। ଶନିଶ୍ଚରୀ ଅମାବାସ୍ୟାର ମହତ୍ଵ କଣ ଅଛି, ତାହା ମଧ୍ୟ ଜାଣିନିଅନ୍ତୁ। ଧାର୍ମିକ ମତାନୁସାରେ ଶନିଶ୍ଚରୀ ଅମାବାସ୍ୟା ଦିନ ପବିତ୍ର ନଦୀରେ ସ୍ନାନ କରିଲେ ବହୁଗୁଣ ପୁଣ୍ୟ ମିଳେ। ଏହି ଦିନ ଶ୍ରାଦ୍ଧ, ତର୍ପଣ ଓ ଦାନ ପୁଣ୍ୟ କାର୍ଯ୍ୟ ଦ୍ୱାରା ପିତୃମାନଙ୍କ ଆତ୍ମାକୁ ଶାନ୍ତି ମିଳେ। ଏହି ଦିନ ଧାର୍ମିକ କାର୍ଯ୍ୟ କଲେ ପିତୃମାନଙ୍କ ସହିତ ଶନିଦେବ ମଧ୍ୟ ପ୍ରସନ୍ନ ହୁଅନ୍ତି। ତା ସହିତ କୁଣ୍ଡଳୀର ଯଦି କିଛି ଦୋଷ ରହିଥାଏ, ତାର ମୁକ୍ତି ମିଳିଥାଏ ଏବଂ ଶନିଙ୍କ ଦୁଷ୍ଟ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ଶନିଶ୍ଚରୀ ଅମାବାସ୍ୟାରେ କୋଉ ଉପାୟ ଆପଣମାନେ କରିବେ? ଶନି ଅମାବାସ୍ୟା ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓଁ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ଏହି ପାଠ କଲେ କୁଣ୍ଡଳୀର ସାଢେ ସାତି ଏବଂ ଢଇଆର ଅଶୁଭ ପ୍ରଭାବ ଦୂର ହୁଏ ବୋଲି ମାନ୍ୟତା ଅଛି। ଶନିଦେବଙ୍କ ପୂଜା କରନ୍ତୁ। ଶନି ଅମାବାସ୍ୟା ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରିବାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ତା ସହିତ ଏହି ଦିନ କଳା ତିଳ, ଗୁଡ, ଡାଲି ଏବଂ ଲୁହାର ବସ୍ତୁ ଦାନ କରିଲେ ଶନିଦେବ ପ୍ରସନ୍ନ ହୁଅନ୍ତି। ଶନି ଅମାବାସ୍ୟା ଦିନ ପୂଜା ସମୟରେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଶନିଦେବଙ୍କ ସାମ୍ନାରେ ଦୀପ ନିହାତି ଭାବରେ ଜଳାଇବେ। ଏହା ସହିତ ଆପଣମାନେ ଆଉ 5ଟି ଅଚୂକ ଉପାୟ ମଧ୍ୟ କରିପାରିବେ, ଯାହାଫଳରେ ଆପଣମାନଙ୍କର ଭାଗ୍ୟ ଚମକିଯିବ ଏବଂ ଶନିଦେବଙ୍କ କୃପା ଆପଣମାନଙ୍କ ଉପରେ ରହିବ, ଯାହା ଫଳରେ ସମସ୍ତ ବାଧା ଘଟିଯିବ। ହିନ୍ଦୁ ପଞ୍ଜିକା ଅନୁସାରେ ଏହି ବର୍ଷ ଶନି ଅମାବାସ୍ୟା 29 ମାର୍ଚ୍ଚ ପାଳନ ହେବ, ଅର୍ଥାତ ଆଜି ପାଳନ ହେବ। ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ମଧ୍ୟ ଲାଗିବାକୁ ଯାଉଛି। ଏହିପରି ପରିସ୍ଥିତିରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅମାବାସ୍ୟା ଦିନ କିଛି ବିଶେଷ ଉପାୟ କଲେ ଶନିଦେବଙ୍କ ଆଶୀର୍ବାଦ ମିଳିପାରେ। ଶନି ଅମାବାସ୍ୟାର ଉପାୟ କଣ ରହିବ? ହିନ୍ଦୁ ଧର୍ମରେ ଶନି ଅମାବାସ୍ୟା ଦିନକୁ ବହୁତ ବିଶେଷ ମାନାଯାଏ। ମାନ୍ୟତା ଅନୁସାରେ ଏହି ଦିନ କରାଯାଉଥିବା ପୂଜା ପାଠ ଏବଂ ଦାନ ଦ୍ୱାରା ଶନିଦେବଙ୍କ କୃପା ମିଳେ। ପଞ୍ଜିକା ଅନୁସାରେ ଏହି ବର୍ଷ ଚୈତ୍ର ମାସର ଅମାବାସ୍ୟା 28 ମାର୍ଚ୍ଚ ରାତି 7:55 ଆରମ୍ଭ ହେଇଯାଇଛି। 29 ମାର୍ଚ୍ଚ ବେକା 4:27 ପର୍ଯ୍ୟନ୍ତ ରହିବ, ଅର୍ଥାତ ଆଜି 4:27 ପର୍ଯ୍ୟନ୍ତ ରହିବ। ଏପରି ଅବସ୍ଥାରେ ଉଦୟା ତିଥି ଅନୁସାରେ ଶନି ଅମାବାସ୍ୟା 29 ମାର୍ଚ୍ଚ ଶନିବାର ଦିନ ପଡୁଛି, ଅର୍ଥାତ ଆଜି ପଡୁଛି। ଶନିବାର ଦିନ ପଡୁଥିବାରୁ ଏହାକୁ ଶନିଶ୍ଚରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନ କିଛି ବିଶେଷ ଉପାୟ କଲେ ଶନି ଦୋଷ କମିପାରେ ଏବଂ ଜୀବନର ଅନେକ ସମସ୍ୟାରୁ ମୁକ୍ତି ମିଳିପାରେ। ତେବେ ଚାଲନ୍ତୁ ଜାଣିବା ଶନି ଅମାବାସ୍ୟା ଦିନ କରାଯାଇଥିବା କିଛି ବିଶେଷ ଉପାୟ ବିଷୟରେ। ପିପଲ ଗଛର ପୂଜା କରନ୍ତୁ। ଶନିବାର ଦିନ ପିପଲ ଗଛର ପୂଜା କଲେ ଶନିଦେବଙ୍କ କୃପା ଶୀଘ୍ର ମିଳିଥାଏ। ଏହି ଦିନ ସକାଳେ ପିପଲ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ଗଛ ପାଖରେ ସୋରିଷ ତେଲର ଦୀପ ଜଳାଇ 7 ଥର ପରିକ୍ରମା କରନ୍ତୁ। ମାନ୍ୟତା ଅନୁସାରେ ଏପରି କଲେ ଜୀବନରେ ସୁଖ ଏବଂ ଶାନ୍ତି ଆସେ ଓ ଦୁର୍ଭାଗ୍ୟ ଦୂର ହୁଏ। ହନୁମାନଜୀଙ୍କ ଉପାସନା ଆପଣମାନେ କରିପାରିବେ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନଙ୍କ ପୂଜା ବହୁତ ଲାଭଦାୟକ ବୋଲି ମାନାଯାଇଥାଏ। ଏହି ଦିନ ହନୁମାନ ଚାଳିଶା ପାଠ ନିହାତି ଭାବରେ କରିବେ ଏବଂ ଚମେଳି ତେଲର ଦୀପକ ନିହାତି ଭାବରେ ଜଳାଇବେ। ହନୁମାନଙ୍କୁ ଗୁଡ ଏବଂ ଚଣାର ଭୋଗ ଲଗାଇ ଏହାକୁ ଜରୁରୀ ଲୋକମାନଙ୍କୁ ମଧ୍ୟରେ ବାଣ୍ଟି ଦେବେ। ହନୁମାନ ମନ୍ଦିରକୁ ଯାଇ ସିନ୍ଦୁର ଏବଂ ଚମେଳି ତେଲ ଅର୍ପଣ କଲେ ମଧ୍ୟ ଶୁଭ ଫଳ ମିଳିଥାଏ। ଶନି ମନ୍ତ୍ରର ଜପ ନିହାତି ଭାବରେ କରିବେ, ଭୁଲିବେ ନାହିଁ। ଯଦି ଆପଣ ଶନିଙ୍କ ସାଢେ ସାତି ବା ଢୈୟାର ପ୍ରଭାବରେ ପୀଡିତ, ତେବେ ଏହି ଦିନ ଘରେ ଶନି ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ନିୟମିତ ଭାବେ ତାହାର ପୂଜା କରନ୍ତୁ। ଏହା ସହିତ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମର ମନ୍ତ୍ର ଜପ କରନ୍ତୁ। ଏହା ଶନିଙ୍କ ଦୁଷ୍ଟ ଦୃଷ୍ଟିରୁ ସୁରକ୍ଷା କରିଥାଏ ଏବଂ ଭଲ ପରିଣାମ ଦେଇଥାଏ। ଜରୁରୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଶନି ଅମାବାସ୍ୟା ଦିନ ଗରିବ ଏବଂ ଜରୁରୀ ଲୋକମାନଙ୍କୁ ସାହାଯ୍ୟ ନିହାତି ଭାବରେ କରିବା ବୋଲି ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ଅନ୍ନହୀନ ବ୍ୟକ୍ତିଙ୍କୁ ଭୋଜନ ନିଶ୍ଚୟ କରିବେ, ଅନ୍ନଦାନ କରିବେ ଏବଂ ଗାଈକୁ ଚାରା ଏବଂ ଗୁଡ ଖୁଆଇବେ। ମାନ୍ୟତା ଅନୁସାରେ ଏହି କାର୍ଯ୍ୟ ଦ୍ୱାରା ଶନିଦେବଙ୍କ କୃପା ରହିଥାଏ ଆପଣମାନଙ୍କ ଉପରେ ଏବଂ ପିତୃମାନଙ୍କର ଆଶୀର୍ବାଦ ମିଳିଥାଏ। ଶନି ଅମାବାସ୍ୟାରେ ନିଶ୍ଚିନ୍ତ ଭାବେ କରନ୍ତୁ ଏହି କାମ ଗୁଡିକ, କ୍ୟାରିୟର ଏବଂ ଧନ ସମସ୍ୟାରେ ମିଳିବ ଶନିଦେବଙ୍କର କୃପା। ଏଇ ସବୁ କାମ କଲେ ଆପଣମାନଙ୍କର କ୍ୟାରିୟର ଏବଂ ଜୀବନରେ ସମସ୍ତ ସମସ୍ୟାର ସମାଧାନ ଘଟିବ ଏବଂ ଶନିଦେବଙ୍କର କୃପା ପ୍ରାପ୍ତି ପାଇପାରିବେ।
ଏହି ଦିନ ଆପଣମାନେ ହନୁମାନ ଚାଳିଶା, ବଜରଙ୍ଗ ବାଣ ଏବଂ ସୁନ୍ଦରକାଣ୍ଡ ପାଠ କରିପାରିବେ। ଏହି ପାଠ ଦ୍ୱାରା ଶନି ଗ୍ରହର ଅଶୁଭ ପ୍ରଭାବ କମିଥାଏ, ତା ସହିତ ଜୀବନରେ ସକାରାତ୍ମକ ଶକ୍ତି ଆସିଥାଏ। ଏ ବର୍ଷ ଶନି ଅମାବାସ୍ୟା 29 ମାର୍ଚ୍ଚ ପାଳନ କରାଯିବ, ଅର୍ଥାତ୍ ଆଜି କରାଯିବ, ଯାହା ପିତୃଦୋଷ ଏବଂ ଶନି ଗ୍ରହର ଅଶୁଭ ପ୍ରଭାବରୁ ମୁକ୍ତି ପାଇବା ପାଇଁ ବିଶେଷ ଦିନ ବୋଲି ମାନାଯାଇଥାଏ। ଏହି ଦିନ ତର୍ପଣ, ଦାନ ଓ ପୂଜା ପ୍ରଣାଳୀ ଦ୍ୱାରା ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ମିଳିଥାଏ। ଶନି ଅମାବାସ୍ୟାରେ ଅର୍ଥାତ୍ ଆଜି ପିତୃମାନଙ୍କର ତର୍ପଣ ପ୍ରଣାଳୀ କେମିତି କରିବେ? ଏହି ଦିନ ସକାଳେ ସ୍ନାନ କରି ଶୁଦ୍ଧ ମନରେ ତର୍ପଣ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଗୋଟିଏ ଲୋଟାରେ ପାଣି ନିଅନ୍ତୁ, ଅର୍ଥାତ୍ ଗୋଟେ ଘଟରେ ପାଣି ନେବେ, କଳା ତିଳ ସେଥିରେ ଦେବେ, ଫୁଲ ଦେବେ, ତାକୁ ପିତୃମାନଙ୍କୁ ଅର୍ପଣ କରିବେ। ତର୍ପଣ ସମୟରେ ଓଁ ପିତୃଦେବା ନମଃ ଏମିତି ମନ୍ତ୍ର ଜପ କରିବେ ବା ଓଁ ତିଳ ନମଃ ମନ୍ତ୍ର ଜପ କରିବେ। ତା ସହିତ ନିଶ୍ଚିନ୍ତ ଭାବେ ପିତୃ ଚାଳିଶାର ପାଠ କରନ୍ତୁ, ଯାହା ଘରକୁ ସକାରାତ୍ମକ ଶକ୍ତି ଦେବ। ଶନି ଅମାବାସ୍ୟା ଅର୍ଥାତ୍ ସୂର୍ଯ୍ୟ ଗ୍ରହଣରେ ଆଜି 29 ମାର୍ଚ୍ଚରେ ଘଟିବ ଏକା ସାଥିରେ ତିନିଟି ବଡ ଘଟଣା ଏବଂ ଘଟିବ ତା ସହିତ ଅଦ୍ଭୁତ ଯୋଗ। ଏହି ଛଅଟି କଥାକୁ ଆପଣମାନେ ଅବହେଳା କରିବେ ନାହିଁ, ନହେଲେ ବହୁତ ଅସୁବିଧା ଥିବ। ଏହି ଦିନ ଘଟିବ ସୂର୍ଯ୍ୟଗ୍ରହଣ, ଶନି ଗୋଚର ଓ ଅମାବାସ୍ୟା। ଏକା ସାଥିରେ ତିନିଟି ବଡ ଘଟଣା ଘଟିବ, ଯାହାଦ୍ୱାରା ଅଦ୍ଭୁତ ଯୋଗ ତିଆରି ହେଉଛି। ଯଦିଓ ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖିବାକୁ ମିଳିବ ନାହିଁ, ତେଣୁ ସୂତକ କାଳ ମଧ୍ୟ ଲାଗୁ ହେବ ନାହିଁ। ଏହି ଦିନ କଣ କରିବା ଉଚିତ ନୁହେଁ? ତର୍କ ବିତର୍କ କରିବେ ନାହିଁ, ଷ୍ଟ୍ରେସ୍ ନେବେ ନାହିଁ, ମନରେ ଶାନ୍ତି ରଖିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେବେ ନାହିଁ। ଆଜି ଗଙ୍ଗା ଜଳ ଦ୍ୱାରା ସ୍ନାନ ନିହାତି କରିବେ, ଭଗବାନଙ୍କ ନାମ ଜପ ନିହାତି କରିବେ। ଏହି ଦିନ ମାଛ ମାଂସ ଖାଇବାରୁ ବର୍ଜନ କରିବେ। ସୂର୍ଯ୍ୟ ଏବଂ ଶନିଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜି ଯେହେତୁ ଗୋଟିଏ ବହୁତ ବଡ ଦିନ ଅଟେ, ତେଣୁ ଏହି ଦିନରେ ଏକା ସାଥେ ତିନୋଟି ବଡ ଅଦ୍ଭୁତ ଏବଂ ଅଲୌକିକ ଘଟଣା ଘଟିବାକୁ ଯାଉଛି। ଅର୍ଥାତ୍ ପ୍ରଥମେ ଏହି ଦିନ ସୂର୍ଯ୍ୟଗ୍ରହଣ ଲାଗିବ, ଦ୍ୱିତୀୟତଃ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ, ତୃତୀୟ ଘଟଣା ହେଉଛି ଏହି ଦିନ ଅମାବାସ୍ୟା ମଧ୍ୟ ରହିବ। ଯଦିଓ ଏହି ସୂର୍ଯ୍ୟଗ୍ରହଣ ଆଂଶିକ ହେବ, ତଥାପି ଏହା ବିଶ୍ୱର କେତେକ ଦେଶରେ ଦେଖିବାକୁ ମିଳିବ। ଭାରତରେ ଏହା ଦେଖିବାକୁ ମିଳିବ ନାହିଁ, ତେଣୁ ସୂତକ କାଳ ମାନ୍ୟ ହେବ ନାହିଁ। ସାଧାରଣତଃ ସୂର୍ଯ୍ୟଗ୍ରହଣ ଲାଗିବା ପୂର୍ବରୁ 9 ଘଣ୍ଟା ଆଗରୁ ସୂତକ ଆରମ୍ଭ ହୋଇଥାଏ। ଏହି ଗ୍ରହଣ ଆଫ୍ରିକା, ୟୁରୋପ, ଦକ୍ଷିଣ ଏବଂ ଉତ୍ତର ଆମେରିକା ଏବଂ ଏସିଆରେ ଦେଖିବାକୁ ମିଳିବ। ଏହି ଦିନରେ ଉଚ୍ଚ ଶକ୍ତିର ଏକ ଅସାଧାରଣ ଯୁଗ ହେବାରୁ କିଛି ଜିନିଷର ଧ୍ୟାନ ରଖିବା ଦରକାର, ଯାହା ଆପଣଙ୍କୁ କୌଣସି କ୍ଷତିରୁ ରକ୍ଷା କରିପାରିବ ନାହିଁ। କେଉଁ କଥା ଗୁଡ଼ିକ ବିଶେଷ ଭାବେ ଧ୍ୟାନ ଦେବା ଉଚିତ? 29 ମାର୍ଚ୍ଚ ଦିନ ଅର୍ଥାତ୍ ଆଜି କୌଣସି ପ୍ରକାରର ତର୍କ ବିତର୍କ କରିବେ ନାହିଁ, ଷ୍ଟ୍ରେସ୍ ନେବେ ନାହିଁ, ଘରେ ଶାନ୍ତି ଓ ସମ୍ମିଳନ ରଖିବେ, କାହା ସହିତ ଅନାବଶ୍ୟକ ତର୍କ ନ କରିବେ, କୌଣସି ବିବାଦ ବା ଝଗଡାରେ ପଡନ୍ତୁ ନାହିଁ, ଘରେ ଶାନ୍ତିମୟ ପରିବେଶ ରଖନ୍ତୁ। ଏହି ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରୁ ବର୍ଜନ ରହନ୍ତୁ, ନହେଲେ କ୍ଷତି ହେବାର ସମ୍ଭାବନା ରହିଥାଏ। କୌଣସି ବଡ ସିଦ୍ଧାନ୍ତ ନିଅନ୍ତୁ ନାହିଁ। ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି ବା ଯେଉଁମାନେ ରୋଗୀ, ସେମାନେ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ନିଜ ଦେହ ଓ ମନର ଭଲ ଯତ୍ନ ନିଅନ୍ତୁ। ଏହି ଦିନ ଆଉ କେତେକ ଉପାୟ କରିବା ଉଚିତ। 29 ମାର୍ଚ୍ଚ ଅର୍ଥାତ୍ ଆଜି ସମାପ୍ତ ହେଲା ପରେ ଗଙ୍ଗା ଜଳ ଦ୍ୱାରା ସ୍ନାନ କରିନେବେ। ଏହି ଦିନ ଯେଉଁ ଭଗବାନ ଉପରେ ଆପଣ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ମନ୍ତ୍ର ଜପ କରିବେ। ନିୟମିତ ଭାବେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିଚାଲିବେ। ମାଂସାହାର, ମାଛ ମାଂସ ଆଜି ଖାଆନ୍ତୁ ନାହିଁ। ସୂର୍ଯ୍ୟ ଦେବତା ଏବଂ ଶନିଦେବଙ୍କୁ ଜଳ ଅର୍ପଣ କରନ୍ତୁ। ପିପଲ ଗଛରେ ମଧ୍ୟ ଜଳ ଅର୍ପଣ କରିପାରିବେ। ସୂର୍ଯ୍ୟଦେବଙ୍କୁ ଦେଖି ଜଳ ଅର୍ପଣ ନିହାତି କରିବେ। ଏହି ସମସ୍ତ ଉପାୟ କଲେ ଆପଣଙ୍କ ଦୁଃଖ ଦୂର ହେବ, ନେଗେଟିଭ ଏନର୍ଜି ବିନାଶ ହେବ ଏବଂ ଆପଣଙ୍କ ଜୀବନରେ ଶାନ୍ତି ଓ ଶିଥିଳତା ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ନିହାତି ଜଣାଇବେ। କିଛି ନା କିଛି ତଥ୍ୟ ଆପଣମାନେ ପାଇପାରୁଥିବେ ମୋର ଭିଡିଓ ମାଧ୍ୟମରୁ, ତାହା ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କ କମେଣ୍ଟ ଆସିଲେ ଆହୁରି ମଧ୍ୟ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଟେ କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।